ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କେତେ ହାଇଟ୍ରେ ଆସିସାରିଲୁଣି। ଏଇ ଯେଉଁ ପୁରା କାର୍ ପାର୍କିଂ ଦେଖନ୍ତୁ କେତେ ତଳେ, ବହୁତ ବଢ଼ିଆ ଜାଗା ୟାର। ଇଏ ବି ଆମର ପୁରା ନଦୀ ଟାଇପ୍ର ଦେଖାଯାଉଛି। ଏଇଟା ପାହାଡ଼ଟା, ଚାରିପଟେ ପାହାଡ଼, ବହୁତ ବଢ଼ିଆ ଦେଖାଯାଉଛି ୟାର। ଆପଣମାନେ ବି ଦେଖିପାରୁଥିବେ, ଆମେ ତ ଚଢ଼ି ଚଢ଼ି ପୁରା ସୁସ୍ଥ ହେଇଗଲୁଣ। କାରଣ ଆପଣ ଦେଖିପାରୁଥିବେ ଇଏ ଯେଉଁ ହାଇଟ୍ ଦେଖାହେଉଛି, ଇଏ ହାଇଟ୍ ଉପରକୁ ଆମେ ବି ଚଢ଼ିବୁ। କେତେ ହାଇଟ୍, ବାପରେ ବାପ, ଦେଖୁଥିବେ କେତେ କ୍ୟୁ, ପୁରା ଭିଡ଼ ଆଜି। ଏଠିକି ଆମକୁ ଚଢ଼ିବାର ଅଛି, ଭଗବାନଙ୍କୁ ଦର୍ଶନ କରିବାର ଅଛି, ତ ଏତିକି ପାହାଡ଼ ଆମକୁ ଚଢ଼ିବାର ଅଛି। ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼, ଏମିତି ଷ୍ଟ୍ରେଟ୍ ପୁରା ଉପରକୁ ଯିବାର ଅଛି ଆମକୁ। ଗୋଟିଏ ରୁଟ୍ ରାସ୍ତା ତ ଏଇ ବାଟେ ଯାଉଛନ୍ତି, ଏଇ ବାଟେ ବି ଆସୁଛନ୍ତି। ପଛପଟେ ଦେଖିପାରୁଥିବେ କେତେ ଲୋକ, ମୁଁ ତ ପୁରା ଜାକି ହେଇକି ରହିଛି ପୁରା। ଆପଣମାନେ ଦେଖିପାରୁଥିବେ ଗାଇସ୍, ବାପରେ ବାପ, ଗୋଟେ ପାହାଡ଼। ବାପା। ଠିକ୍ ସେ ଧର। ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଲାମାନେ ଗୋଟେ ଅଲଗା ରୁଟ୍ରେ ଆସି ଚଢ଼ି ଚଢ଼ିକି ଆସୁଛନ୍ତି ମାଙ୍କଡ଼ ଭଳିଆ, ଦେଖିଲେ ଡର ମାଡ଼ୁଛି। ସେଠି ଚାଲ। हाँ, ये एक लेडीज भी आ रहा है, देख सकते हो चढ़ के। आप लोग देख सकते हो यार कितना हाइट है। बाप रे बाप, और ऊपर उठना है। हाँ, बाप रे बाप, कहाँ यार कितना दूर है, हाँ, कहाँ आके फंस गया यार। देखो कितना नीचे से, अभी मुझे डर लग रहा है यार। बाप रे बाप, देखो ये जो मेटल है 2 इंच का मेटल है, मतलब स्टेप नहीं है, कुछ भी नहीं है। कैसे कैसे चढ़ के चलते हैं अभी यार। और कितना दूर जाना है यार, और कितना ऊपर चढ़ना है यार, दिमाग खराब है यार। बाप रे बाप, हे भगवान। हाँ, देखो हमारा छोटी सुस्त हो गया है। बाप रे बाप। तो फ्रेंड्स, ओ बाप रे बाप, बात बोलने के लिए नहीं होता है। ये ऐसी जगह है यार, कैसी जगह में आके फंस गया यार। आप लोग देख सकते हैं यार, पूरा जीना हराम हो गया है। ये कितना हाइट यार, कितना नीचे देख सकते हो, कुछ भी नहीं दिख रहा है यार। मतलब हेलीकॉप्टर में बैठ बैठ के जैसे ऊपर जाते हैं ऐसे ही दिख रहा है यार। कितना मेहनत करते हैं यार भक्त सभी जाने के लिए इसका ऊपर। बाप रे बाप, देखो हमारा परिवार सभी बैठा है क्योंकि ऑलमोस्ट सुस्त हो गया है। इतना हाइट यार। तो फ्रेंड्स देख सकते हो ये पूरा पहाड़ पहाड़ ही पहाड़ दिख रहा है। बाप रे बाप, पार्किंग जैसा दिख रहा है यार, जैसे हम मैं पूरा हेलीकॉप्टर में पूरा ऊपर आ गया या एरोप्लेन में ऊपर आ गया, ऐसा दिख रहा है नीचे। देखिए कितना सारा नीचे यार, कैसा पहाड़ यार। पापा पापा धीरे से बैठो यार, ये एक बार गिर जाओगे तो हो गया बस। जिंदगी में पहली बार ऐसा पहाड़ का ऊपर चढ़ा हूँ यार, देख सकते हो। ଯିବା, ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ कितना ତଳେ यार।
ଫାଇନାଲ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ। ଆଉ ବାବା ବି ଥକି ଯାଇଛନ୍ତି, ଦେଖିଆ ଥକି ଯାଇଛନ୍ତି ସମସ୍ତେ ଆସିକି।
ସୁସ୍ଥ ହେଇଗଲା।
ଆଉ ଫାଇନାଲି ଦେଖିପାରୁଥିବେ ମନ୍ଦିର ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦର୍ଶନ କରିବା। ଏତେ ବାଟ ଚାଲି ଚାଲି ଆସିଲେ କଥା କହିବା ବି ପାଟିରୁ ବାହାରୁନି କିଛି।
ପୁରା ଯେମିତି ଆମ ଜୀବନ ନାହିଁ ଆଉ ଏମିତି ଏତେ ପଳେଇ ଆସିଲୁ।
ନୂଆ ଜିନିଷ ସବୁ ବାବା ଦେଖି। ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା।
ଚାଲିକି ଆସୁଛନ୍ତି, ଆସି ପାରୁନାହାନ୍ତି। କେତେ ଉପରେ ଆମେ ପଳେଇ ଆସିଛୁ ଦେଖିପାରୁଥିବେ।
ଦେଖିପାରୁଥିବେ, ଆମେ ଫାଇନାଲି ଅଲମୋଷ୍ଟ ପହଞ୍ଚିଯାଇଛୁ ମନ୍ଦିର ପାଖର। ଇଏ ହେଉଛି ଆମ ମନ୍ଦିର, ଏଠି ପୂଜା ହବ। ଆରେ ବାପରେ ବାପ, ପୂଜା କୁଆଡ଼େ ପଳେଇଲେଣି? ଓହୋ, ଘଣ୍ଟି ଦେଖିପାରୁଥିବେ, ଘଣ୍ଟି ବାଡ଼ା ହଉଛି, କେତେ ବଡ଼ ଘଣ୍ଟି ବନ୍ଧା ହେଇଛି। ଯେମିତି ମୋତେ ଲାଗୁଛି ମୁଁ ଆକାଶରେ ଆସି ପହଞ୍ଚିଗଲିଣି। ଆପଣ ଦେଖିପାରୁଥିବେ, କିଛି ଦେଖାଯାଉନି ତଳେ, ଏତେ ବଡ଼ ବଢ଼ିଆ ବଡ଼ ଏରିଆ ପୁରା। ଫାଇନାଲ ଆମେ ଅଲମୋଷ୍ଟ ଏବେ ଉପରେ, ଆପଣମାନେ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶିବଶମ୍ଭୁ। କେତେ ବଡ଼ ବଡ଼ ଘଣ୍ଟି ବନ୍ଧା ହେଇଛି ଦେଖିପାରୁଥିବେ ଆପଣ।
ଦେଖନ୍ତୁ କେତେ ବଡ଼ ଘଣ୍ଟି, ବହୁତ ବଡ଼।
ବାବା, ମତେ ଟିକେ ଦିଅ। ହଁ, ଥକି ପଡ଼ିଲିଣି, ଲାଷ୍ଟକୁ ଜୁସ୍ ପିଇବାକୁ ପଡୁଛି ମତେ।
ଏଇ।
ବାପରେ ବାପ, ଏବେ ଟିକେ।
ମତେ ଟିକେ ଦିଅ। ଆଉ ଦେଖୁଛ କେତେ ତଳେ, ମାନେ ଆମେ ଉପରେ, ସେମାନେ ସବୁ କେତେ ତଳେ। ପ୍ରଭୁ, ଦେଖା ବି ଯାଉନି। ୱାଓ, ମସ୍ତ ଜାଗା, ଆପଣମାନେ ପୁରା ଦେଖାଉଛୁ।
ସେପଟେ କଣ ଯାଉଛନ୍ତି ସେ?
ସେ ଆସୁ, ଉପରୁ ଆସିଲେ ଫେର ତଳକୁ ଯାଉଛୁ।
ଏତେ ବାଟରୁ ଆମେ ଚାଲିକି ଆସିଲୁଣି।
ହୁଁ।
ଇଏ ତଳେ ଗାଡ଼ିରୁ ଆମେ ଚାଲିକି ଆସିଲୁଣି।
ହଁ, ମାମା। ଦେଖନ୍ତୁ କୋଉ ଭଳିଆ ଭାବେ ଠାକୁରଙ୍କୁ କୋଉ ଭଳିଆ ଜାମରେ ଯାଉଛନ୍ତି। ଓ ମା, ପାହାଡ଼ ଉପରେ ସବୁ ଲୋକ ଦେଖନ୍ତୁ। ଦେଖନ୍ତୁ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ କେତେ ଜାମ୍ ହେଇଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଖାସ କରି ଆଜି ନ୍ୟୁ ଇୟର ବୋଲି ବହୁତ ଲୋକ ଅଛନ୍ତି।
ପୁରା ପାହାଡ଼।
ପୁରା ପାହାଡ଼ ଭିତରେ ହିଁ ହେଇଛି ମନ୍ଦିର ଠାକୁର। ବହୁତ ଲୋକ ଦେଖିପାରୁଥିବେ। ଆଉ ବ୍ୟାକ୍ ସାଇଡରେ ବି ଦେଖନ୍ତୁ, ଆମେ କେମିତି ତଳେ ହେଇଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଖିପାରୁଥିବେ କେତେ ଜାମରେ ଆମେ ଯାଉଛୁ ପାହାଚ ଓହ୍ଲେଇ ଓହ୍ଲେଇ। ଦେଖନ୍ତୁ କେତେ ଲୋକ ଅଛନ୍ତି, ମାନେ ବହୁତ ଲୋକ ଅଛନ୍ତି।
ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ, ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ସେଥିଲାଗି ମନା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ସାଇଡ଼୍ରେ ସବୁ ଦେଖନ୍ତୁ କେମିତି ପାହାଡ଼ ତଳେ ମୁଣ୍ଡ ଉପରେ ପାହାଡ଼ ପୁରା ଗୁମ୍ଫା ଭଳିଆ ହେଇଛି। ଗୁମ୍ଫା ଭିତରେ ହିଁ ପଶିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଏଠି ମୋବାଇଲ ହିଁ ଆଲାଉ ନାହିଁ, ସେଥିଲାଗି ମନା କରିଛନ୍ତି।
ଏବେ ପୂଜା ଫୂଜା ସାରିଗଲା, ଏବେ ଆସିଗଲୁ ଆମେ। ଆଉ ଦର୍ଶନ ବି ହେଇଗଲା ଭଲ ଭାବରେ। ଚାଳ ନାଳରେ ପୁରା ଜାମରେ ଯାଇକି ପୂଜା କରିକି ଆସି, ପୂଜା ସାରିକି ଏବେ ଦେଖନ୍ତୁ ଆମେ ଯାଉଛୁ ଯୋଉ ଦେଖିବା ପାଇଁ ସେଠି। ପୁରା ପାହାଡ଼କୁ କାଟି କାଟିକି ହିଁ ସବୁ କିଛି ବନେଇଛନ୍ତି। ବାବାକୁ ଧରତ, ପୁରା ଡେଞ୍ଜର ପ୍ଲେସ୍।
ହୁଁ।
ଆଉ ଏଇ ତଳକୁ ତ ଦେଖିଲା ବେଳକୁ କେତେ ଡର ଲାଗୁଛି, କଣ ପାଣି ଯାଉଛି ଦେଖନ୍ତୁ।
ଏପଟା ଦେଖୁନୁ ତଳ।
ଦେଖିପାରୁଥିବେ କେତେ ଡେଞ୍ଜର ହେଇଛି। ଆଉ ପୁରା ପାହାଡ଼କୁ କାଟିକି ଏମିତି ମନ୍ଦିର ବନେଇଛନ୍ତି। ଆଉ କୋଉ ଭଳିଆ ଜାଗାରେ ଆମେ ସବୁ ଯାଉଛୁ ଦେଖନ୍ତୁ। ଧନ, ଧୀରେ ଦେଖିକି। ଅಯ್ୟୋ, ଦେଖିପାରୁଥିବେ କେମିତି ଭାବରେ ଯାଉଛନ୍ତି ପୁରା।
Danger, danger. ବାବା, ହେଇ ଦେଖ ମାଙ୍କଡ଼।
ମଙ୍କି ମାନେ ସବୁ ଥାକ ହେଇକି ବସିଛନ୍ତି।
ବସିକି ବସିଛନ୍ତି।
ଓ ମାଇ ଗଡ୍, ପାହାଡ଼କୁ କାଟିକି କେମିତି ବନେଇଛନ୍ତି। ଆଉ ଦେଖ, ପୁରା ପାହାଡ଼ ତଳେ।
କେତେ ଡେଞ୍ଜର ଜାଗା ଦେଖ।
ଏଟା କୋଉ ପାଣି ଏଇ ଯୋଉ ପୁରା। ବାବା ଆସିଲେ, ମଙ୍କି ସବୁ।
ପୂଜା କରୁଛନ୍ତି ପ୍ରଭୁ ହନୁମାନ ବି ଆସୁଛନ୍ତି ଏଠିକି। ଦେଖିପାରୁଥିବେ କେତେ ଡେଞ୍ଜର ପ୍ଲେସ୍ ୟାର। ତଳକୁ ଦେଖିଲେ କ'ଣ ଡର ଲାଗୁଛି ଭଗବାନ। ତେଣୁ ଆମ ପାଖରେ ଆମ ସାଙ୍ଗ କିରଣ, ମାଙ୍କଡ଼ ସବୁ କେମିତି ବୁଲୁଛନ୍ତି ଚାରିଆଡ଼େ। ମାନେ ଏଠି ଦେଖିଲା ବେଳକୁ ଏତେ ଡର ଲାଗୁଛି ଯେ ଦିମାଗ ଖରାପ ଭାଇ। ତଳକୁ ଅନେଇଲା ବେଳକୁ ଜୀବନ ଚାଲିଲା କ'ଣ ଦେଖାଯାଉଛି। କେତେ ଡେଞ୍ଜରସ୍ ଏରିଆ। ପୂଜା କରୁଛନ୍ତି।
ମାଙ୍କଡ଼ ନେଇଯିବ।
ପାହାଡ଼ ତଳେ କେମିତି ପାଣି ବି ଅଛି, ଆପଣ ଦେଖିପାରୁଥିବେ। ବାପରେ ବାପ, କେତେ ଡେଞ୍ଜରସ୍ ଏରିଆ ଭାଇ। ଟଙ୍କି ମାଙ୍କଡ଼ ତ ଏଠି ଖାଲି ମାଳ ମାଳ। ପାଣି ଅଛି ସେପଟେ ବାବା। ମାଙ୍କଡ଼ମାନେ କେମିତି ବୁଲିକି ବସିକି ଖାଉଛନ୍ତି, ପାଣି ପିଉଛନ୍ତି, ଦେଖିପାରୁଥିବେ। ମାଙ୍କଡ଼ ଏମିତି ପାଣି ପିଅନ୍ତି। ପାଣିରେ ଗୋଟେ ମାଙ୍କଡ଼ ଚାଲୁଛି। ତିନିଟା ମାଙ୍କଡ଼ ବସିଛି। ମହାବୀର ଭଗବାନ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଏରିଆର ଏଇଠି ଆମେ ଫାଷ୍ଟ ଚଢ଼ିଥିଲୁ। ଲୋକମାନେ ଦେଖନ୍ତୁ ଏତେ ଆସୁଛନ୍ତି, ଫେରେ ଆମେ କେତେ ଉପରକୁ ଆସୁଛୁ ଆପଣ ଦେଖିପାରୁଥିବେ। କେତେ ବଡ଼ ପାହାଡ଼ ଭାଇ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଚଢ଼ିଛି ହେଲା, ଡରି ଡରିକି ଆସିଛି ପୁରା। ଏଠି ଆମ ବାବା ଆଉ ଛୋଟି ବସୁଛନ୍ତି। ସେ ବି ମାଙ୍କଡ଼ ପାଣି ପିଇବା ଖାଇବା ଦେଖିକି ବହୁତ ଖୁସି ହେଉଛନ୍ତି। ସରିଲା ପୂଜା।
ମଙ୍କି, ଏଇ ମଙ୍କି, ହେ ମଙ୍କି। ଏପଟେ ଆମ ସବୁ ଥକିଗଲେ, ତ ସେଥିପାଇଁ ଏବେ ଚାଲିଛି ଖାଇବା, ବାଳାନ ଖାଇବା। ତମେ କ'ଣ ଖାଉଛ?
କେଲା।
ଇଏ ଖାଉଛନ୍ତି, ସମସ୍ତେ ଖାଉଛୁ। ଆଉ ଏଠି ତଳେ ବହୁତ ସମସ୍ତେ ବସିଛନ୍ତି ଉପରେ।
ಇದು ಕ್ಲಿಯರಿಟಿ ಕಾಣಿಸುತ್ತೆ. ವಿಡಿಯೋ ವಿಡಿಯೋ ಮಾಡ್ತಾ ಇದ್ದೀನಿ. ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ଟପ୍ ଉପରେ ଅଛୁ ଏବେ, ମାନେ ପୁରା ସବୁଠୁ ପାହାଡ଼ର ସବୁଠୁ ଉଚ୍ଚାରେ। ଏଠି ଆମ ଫ୍ୟାମିଲି ସବୁ ବସୁଛନ୍ତି, ରେଷ୍ଟ ନେଉଛନ୍ତି। ଲାଇଫ୍ରେ ମୁଁ ବି ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ଉଞ୍ଚା ପାହାଡ଼, ବାପରେ ବାପ। ଭଗବାନଙ୍କ ମନ୍ଦିର ଲାଷ୍ଟ ଯେଉଁଟାକି ପାହାଡ଼ ଉପରେ ଅଛି, ଆପଣ ଦେଖିପାରୁଥିବେ।
ବାବା, ଏଠିକି ଆସ। ସର୍ଟ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସବୁ ମାନେ ବହୁତ ତଳେ ସବୁ ପାହାଡ଼ ରହିଛି, ଆମେ ସବା ଉପରେ ଅଛୁ। ଆଉ ସାଇଡ଼୍ରେ ଏଇଠି ସୁଇମିଂ ପୁଲ୍ ବି ଅଛି, ସୁଇମିଂ କରିବା ପାଇଁ ତଳେ ସବୁ ଅଛି, ବହୁତ ଭଲ ଭଲ ଜିନିଷ ଅଛି।
ଆଉ ବହୁତ ସୁନ୍ଦର ପ୍ଲେସ୍। ଥରେ ଯେ ଆପଣମାନେ ପାଖରେ ରହିଛନ୍ତି, ନିଶ୍ଚିତ ଆସି ଥରେ ବୁଲିକି ଯାଆନ୍ତୁ, ଦେଖିବେ। ଏଠିକି ଆସିଲା ବେଳକୁ ବହୁତ ବି ଭଲ ଲାଗୁଛି, ବହୁତ ଶାନ୍ତି। କିନ୍ତୁ ବହୁତ ଖରା ହେଇଥିଲା, ତ ସେଥିଲାଗି ଆମେ ଛାଇ ଦେଇକି ବସିଥିଲୁ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଠାକୁରଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ। ଆଉ ଆମେ ଏବେ ଚାଲିଲୁ। ଆଉ ବହୁତ ଜାମ୍ ଥିଲା, ଏବେ ଟିକେ ଫାଙ୍କା ହେଇଯାଇଛି। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଜାଗା ହେଇଥିଲା। ଆଉ ଆସିଲା ବେଳେ କେତେ ଜାମ୍, ଏବେ ଫାଙ୍କା ହେଇଯାଇଛି, ତ ଆରାମସେ ଯାଉଛୁ। ବହୁତ ସୁନ୍ଦର ଜାଗା ଆଉ ନ୍ୟୁ ଇୟରରେ ଆସିକି ବି ବହୁତ ଖୁସି ଲାଗୁଛି। ଆସିଲା ବେଳେ ସମସ୍ତେ କଷ୍ଟରେ ଆସିଥିଲେ, କିନ୍ତୁ ଗଲାବେଳେ ସମସ୍ତେ କେତେ ଖୁସିରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ତଳ, ଆମେ ସବୁ ଯାଉଛନ୍ତି ସମସ୍ତେ। ଏଇଠି ଏମିତି ଯାଇ ଯାଇ ପୁରା ଲାଷ୍ଟ ସେଇଠି ରାଉଣ୍ଡରେ ପହଞ୍ଚିବାକୁ ପଡ଼ିବ। ଆଉ ରାସ୍ତା କେମିତି ହେଇଛି ଦେଖିପାରୁଥିବେ। କେତେ କଷ୍ଟରେ ଯିବାକୁ ପଡୁଛି।
ତ ଫ୍ରେଣ୍ଡସ୍, ଆମେ ଏବେ ତଳକୁ ଓହ୍ଲାଉଛୁ। ଆପଣ ଦେଖିପାରୁଥିବେ କେତେ ତଳେ ଅଛି। ये जो एरिया ପୁରା ତଳେ। तो फ्रेंड्स, ଦେଖିପାରୁଥିବେ ये जो लास्ट प्लेस है वो बहुत बढ़िया प्लेस है यार। हम लोग तो अभी आने के लिए भी थक गए हैं। आप लोग दिखाता हूँ, सभी लोग सेल्फी का साथ फोटो भी लेते हैं। कितना नीचे यार ये बहुत बड़ा पहाड़ है। ये पहाड़ में चढ़ना बहुत मुश्किल है यार। मैं तो डर गया, नहीं जाऊंगा बोल के बोल दिया हूँ, मेरा जान निकल गया है। ये देख सकते हो, ये भी बहुत हाइट है, इसको जाने के लिए नहीं होता यार। आप देख सकते हो कितना हाइट है ये। और ये मार्केट, ଏଠି ଜୁସ୍, ଏନର୍ଜି ସବୁ ମିଳୁଛି।
କେତେ ଲୋଭରେ।
ଏବେ ଆମେ ଚାଲିଲୁ ଡାଉନ୍ ଡାଉନ୍ ଡାଉନ୍। ଏବେ ବି ଦେଖିପାରିବୁ କେତେ ବଡ଼ ପାହାଡ଼ଟେ। ବାପରେ ବାପ, ଆମେ ତ ଚାଲିପାରୁନୁ ଆଉ। ସୂର୍ଯ୍ୟ ତ ମସ୍ତ କରିକି ଆସୁଛନ୍ତି ଆମ ସୂର୍ଯ୍ୟଦେବ। ଇଆଡ଼େ ବେକାନ୍ତି ଆହୁରି।
ଫେର ଏତେ ଦରକାର।
ହୁଁ, ଆପଣ ଦେଖିପାରୁଥିବେ ଆମେ ବହୁତ ତଳକୁ ଓହ୍ଲେଇଲୁଣୁ। କିଏ?
ଆଉ ଛାଡୁନାହାନ୍ତି।
ଟାଇମ୍ ହେଇଗଲା ନା। 5ଟା ପରେ ଏବେ ପୁରା ରାସ୍ତା ଖୋଲମ ଖୋଲା ହୋଇଗଲାଣି, ଆରାମସେ ଯାଇକି ଆସିପାରିବୁ। ଫାଇନାଲ୍ ଆମେ ପୁରା ତଳକୁ ପଳେଇ ଆସିଲୁଣୁ। ଏବେ ମାର୍କେଟ ଆସିଲା, ଖାଇବା ପିଇବା ହେବ ଆମର।
ರೇವಣ ಸಿದ್ದೇಶ್ವರ ಬೆಟ್ಟ.
ରେବଣା ସିଦ୍ଧେଶ୍ୱର ବେଟା।
ହ୍ୟାଲୋ।
ଏ ଯେଉଁ ବେଟା, ଏ ଯେଉଁ ପାହାଡ଼, ୟା ନାଁ ହେଉଛି ରେବଣା ଦେବେଶ୍ୱର ବେଟା। ଏଇଠୁ ଆମେ ଷ୍ଟାର୍ଟିଂ କରିଥିଲୁ, ଆପଣ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟିଂ କରିଥିଲୁ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଆମ ଗାଁ ମାନଙ୍କରେ ଯେଉଁ ଭଳିଆ ରଥ ତିଆରି ହୁଏ ଦେଖିପାରୁଥିବେ। ଏ ରଥ ଆକ୍ଚୁଆଲି ପଥର ବନା ହେଇଛି ଚକ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ପଥର କେମିତି ଚକ ବନା ହେଇଛି, କେତେ ବଢ଼ିଆ ବନା ହେଇଛି। ଦେଖିପାରୁଥିବେ ଲୁହା, ଇଏ ପୁରା ପଥର, ଅଲମୋଷ୍ଟ ପଥର ପୁରା ବନା ହେଇଛି। ତା ଚକ କେମିତି ହେଇଛି ଦେଖିପାରୁଥିବେ।
ଉପରେ ସବୁ କାଠ, ବଟ୍ ତଳେ ଚକ ପଥର, ଏ ଭାଙ୍ଗିବାର ନାହିଁ, ଏତେ ମଜବୁତ ଷ୍ଟ୍ରଙ୍ଗ। ଏଇଠି ଆମର ଯେଉଁ ପାହାଡ଼ଟା ଷ୍ଟାର୍ଟିଂ ଏଣ୍ଟ୍ରାନ୍ସରେ ଅଛି ପାହାଡ଼ଟା, ଗେଟ୍ଟା ଏଇଟା ଆମର।
ଫାଇନାଲି ଫ୍ରେଣ୍ଡସ୍, ବୁଲାବୁଲି ସରିଗଲା, ଏବେ ଖାଇବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ଆମର ସବୁ ଖାଇବା ଅର୍ଡ଼ର ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଖାଇ ନେବୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛୁ, ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛୁ, ବାଏ ବାଏ।